ଅନାନି ସାଙ୍ଗମାନେ, ଆଜି ଯେହେତୁ କାର୍ତ୍ତିକ ମାସ ତୃତୀୟ ସୋମବାର ଥିଲା, ମୋ ବାବୁଙ୍କୁ କହିଥିଲି ଆଜି ଟିକେ ମୋତେ ଓଙ୍କାରେଶ୍ୱର ବୁଲେଇ ନେବ। ମୁଁ ଯେହେତୁ ଓଙ୍କାରେଶ୍ୱର ଦେଖିନଥିଲି, ମୋ ଝିଅ ଟିକେ ଦେଖିଦେଇଥିଲା, ଭାରି ଫୁଲେଇ ହେଉଥିଲା, କିନ୍ତୁ ମୋ ମନରେ ବହୁତ ଏକ୍ସାଇଟେଡ଼୍ ଥିଲା। ମନ୍ଦିରରେ ଆମେ ପହଞ୍ଚିଗଲୁ। ଏଠି ଭୋଗ ରାଗିଲୁ। ମୋ ଝିଅ ଖାଲି ମୋତେ ଭିଡ଼ି ନେଇ ସବୁ ଯେହେତୁ ଦେଖିଦେଇଛି ଆଗୁଆ, ସବୁ ଟିକେ ଦେଖେଇଦେବ। ଆ ଭିତରେ 108 ଶିବଲିଙ୍ଗ। ମୁଁ ତ ଏଇ ଜାଗାଟାକୁ ସବୁବେଳେ ଦେଖିକି ଦେଖି ମୋବାଇଲରେ ଦେଖିବି ବୋଲି ବହୁତ ରଖିଥିଲି। ଠାକୁରଙ୍କୁ ମୁଣ୍ଡିଆ ମାରିଲି। ଏତେ ତ ମୁଁ ଗଣିନି କେତେ, କିନ୍ତୁ ଭାବୁଛି 108 ଶିବଲିଙ୍ଗ ହେଇଥିବେ। ସବୁଆଡ଼େ କ୍ୟାମେରା କରି ଟିକେ ଫଟୋ ଫଟୋ ଭିଡ଼ିଓ ଫଟୋ କରିଦେଲି। ଏତିକି ବେଳେ ହବିଶାଳୀ ମାଆ ମାନେ ପଶି ଆସିଲେ। ସେମାନେ ସବୁ ଲିଙ୍ଗରେ କ'ଣ ଚାଉଳ ଥୋଇକି ଗୀତ ସହିତ ହୁଳହୁଳି ପକାଇଲେ। ଦେଖିଲି ବୁଲି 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 ବୁଲି, ମୋତେ ଟିକେ ବହୁତ ଭଲ ଲାଗିଲା। ଆଉ ଠାକୁରଙ୍କୁ ମୁଣ୍ଡିଆ ମାରିକି କହିଲି, ପ୍ରଭୁ, ମୋ ସଂସାରକୁ ଘଣ୍ଟ ଘୋଡ଼େଇ ରଖିବା ସହିତ ସାରା ବିଶ୍ୱବାସୀକି ଘଣ୍ଟ ଘୋଡ଼େଇକି ରଖ। ଏତିକି ବେଳେ ଭାଇନା ପଳେଇ ଆସିଲେ, କହିଲେ ସମସ୍ତେ ବାହାରକୁ ଯାଅ, ଠାକୁର ଗାଧୋଇ। ଯେହେତୁ ଆମେ ଟିକେ ବହୁତ ସକାଳୁ ଚାଲି ଯାଇଥିଲୁ, ତେଣୁ ଠାକୁର କେଉଁଠି ବି ସ୍ନାନ ହୋଇନଥିଲେ। ଭାଇନା ଆସି ଠାକୁରଙ୍କୁ ସ୍ନାନ କରି ପୂଜା ଅର୍ଚ୍ଚନା କଲେ। ଏତିକି ଭିତରେ ବାବୁ ଆମ ଡାକିଲେଣି, ଭୋଗ କରିବୁନୁ କିରେ, ଆସେ ଓଙ୍କାରେଶ୍ୱର ଦର୍ଶନ କରିବା। କହିଲି ହଉ ଯିବା, ଆଉ ଟିକେ ଦର୍ଶନ କରିଦିଅ ନା, ଏଇଟାକୁ ଦର୍ଶନ କରିଦିଅ ଟିକେ ଶିବଲିଙ୍ଗକୁ। ବାବୁ ଆମର ସେଠୁ ମୁଣ୍ଡିଆ ମାରିଦେଲେ। ତାପରେ ଆମେ ଓଙ୍କାରେଶ୍ୱରଙ୍କ ପାଖକୁ ଯାଇକି ଭୋଗରାଗ କରିବା ପାଇଁ ଗଲୁ। ଓଙ୍କାରେଶ୍ୱରଙ୍କୁ ଦର୍ଶନ କଲୁ। ସେଠି ବି ପ୍ରଥମ ପହିଲି ଭୋଗ ଆମର ହିଁ ହେଲା, ଯେହେତୁ ଆମେ ସକାଳୁ ପ୍ରଥମେ ହିଁ ଯାଇଥିଲୁ। ବହୁତ କମ୍ ଲୋକ ଥିଲେ, କେହି ଭୋଗରାଗ କରୁନଥିଲେ। ଏଠି ମହାପ୍ରଭୁଙ୍କର ଅକ୍ଷଣ ଦୀପ ଅଛି। ଏଠି ରାଧାକୃଷ୍ଣ ବହୁତ ସୁନ୍ଦର ଭାବରେ ଝୁଲୁଛନ୍ତି। ଏତେ ସୁନ୍ଦର ଜାଗାଟିଏ ମୁଁ ଦେଖିଲି, ପୁରା ମନମୁଗ୍ଧକର। ଆଉ ମୋର ବୁଲିବା ପାଇଁ ଇଚ୍ଛା ଥିଲା ଯେ ସମୟ ଅଭାବ, ଆଙ୍କର ବହୁତ କାମ ଥିଲା। ଦେଖିବା ନେକ୍ସଟ ଟାଇମ୍ ଗଲେ ଆଉ ଟିକେ ଭଲ ଭାବରେ ସୁନ୍ଦର ସୁନ୍ଦର ଭାବରେ ରହିକି କିଛି ସମୟ ଦେଖିବି। 10 ମିନିଟ୍ ଭିତରେ ଏତେ ବଡ଼ ଜାଗା ଦେଖିବା ପାଇଁ ସମୟ ହେଲାନି, ଘଣ୍ଟେ ଯିବ ପୁରା ବୁଲି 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 ବୁଲି। ବହୁତ ସୁନ୍ଦର ଜାଗାଟାକୁ ଦେଖିବା ମୋତେ ବହୁତ ବଢ଼ିଆ ଲାଗିଲା। ଯେତେ ଦେଖିଲି ବହୁତ ବଢ଼ିଆ ଲାଗିଲା, କିନ୍ତୁ ଯେହେତୁ ସମୟ ଅଭାବ ଥିଲା। ମୋ ଝିଅ ଚକ୍ରଟାକୁ ବୁଲେଇ ଯେତେ ବଳ ଥିଲା ଖର୍ଚ୍ଚ କରିକି ବୁଲେଇଲା, ଯାହା ବୁଲେଇ ଦେ, ସବୁ ବଳ ଖର୍ଚ୍ଚ କରିଦେଲା। ଏଇ ଦେଖନ୍ତୁ ନା, ଏଇ ହୁଙ୍କାରେ ସତସତିକା ନାଗସାପ ରହୁଛନ୍ତି। ଚାରିଆଡ଼େ ଦେଖନ୍ତୁ, ଭିଡ଼ିଓ ମୁଁ କରିଦେଇଛି, କେତେ ସୁନ୍ଦର ସୁନ୍ଦର ଚିତ୍ର ସହିତ କେତେ ଦେବାଦେବୀ ଅଛନ୍ତି। ମୋତେ ବହୁତ ବଢ଼ିଆ ଲାଗିଲା ଜାଗାଟି। ଯେଉଁମାନେ ଦେଖିନାହାନ୍ତି ନିଶ୍ଚୟ ଆସି ଥରେ ଦେଖିଯାଆନ୍ତୁ। ବହୁତ ସୁନ୍ଦର ଜାଗା। ମୁଁ ତ ପ୍ରଥମ ଥର ଦେଖିଲି ଆଉ ମୋତେ ବହୁତ ଭଲ ଲାଗିଲା। ଏଠି ଠାକୁରଙ୍କର ନୃସିଂହ ଅବତାର ଅଛି। ନୃସିଂହ ଅବତାର ଦର୍ଶନ କଲି। ସେତିକି ଭିତରେ ମୋ ଝିଅ କୁଆଡ଼େ ଦୌଡ଼ିକି ପଳେଇଲା। ମୁଁ ଖାଲି ମୋ ଝିଅକୁ ଖୋଜି ଚାଲିଛି, ମୋ ଝିଅ କୁଆଡ଼େ ଗଲା? ଝିଅ ଯାଇ ପଛପଟେ ଯାଇକି କହୁଛି, ମାମା, ବାବା ଡାକିଲେଣି, ଆସେ। ରହ, ଯିବା ଯିବା କହିଲି। ଏଇଠି ଦେଖନ୍ତୁ କେତେ ବଡ଼ ବୃଷଭ ବସନ୍ତି। ବୃଷଭ ଦେଖୁ ଦେଖୁ ଦେଖିଲା ଆସିକି ମୋ ଝିଅ ଯାଇକି ଶିବଙ୍କର ମୂର୍ତ୍ତି ପାଖରେ। ସେଇଠି ପଛପଟୁ ଗୋଟେ ମାକଡ଼ ଆସିଲା। ମୋ ଝିଅ ଦେଖିକି ଦୌଡ଼ିକି ପଳେଇ ଆସି ଭୟରେ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଫଟୋ ପିକ୍ ଆମେ ନେଇଯାଇଛୁ। ଆପଣମାନେ ନିହାତି ଥରେ ଆସି ବୁଲିବେ ଯିବେ। ଜୟ ଶିବ।